ନମସ୍କାର, ମୁଁ ରଶ୍ମିତା, ରଶ୍ମିର ରସଶାଳାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ବର୍ତ୍ତମାନ ତ ବହୁତ ମିଠା ମିଠା ଗାଜର ଆମ ମାର୍କେଟକୁ ଆସିଗଲାଣି। ଏଇ ଗାଜରକୁ ନେଇକି ମୁଁ ଆଜି ସୁନ୍ଦର ରେସିପି ଗୋଟିଏ ଗାଜର ହାଲୁଆ ବନେଇବି। ଏଇ ଗାଜର ହାଲୁଆ ରେସିପିଟି ଆପଣଙ୍କୁ ଯଦି ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତାହେଲେ ଆସନ୍ତୁ, ମୁଁ ସେଇ ଗାଜର ହାଲୁଆ ରେସିପିଟି ଆରମ୍ଭ କରିବି।
ମୁଁ ଏଠି ଗାଜର ହାଲୁଆ ବନେଇବା ପାଇଁ 1 କିଲୋ ଗାଜର ନେଇଯାଇଛି। ଲାଲ ଲାଲ ଗାଜର ନେବେ, ହଳଦିଆ ଗାଜର ନେବେନି। ହଳଦିଆ ଗାଜର ଏତେ ଟେଷ୍ଟ ହେଇନଥାଏ। ଲାଲ ଗାଜର ଆମର ବହୁତ ମିଠା ହେଇଥାଏ, ତ ଏଇଟା ଆପଣ ଲାଲ ଗାଜର ନେବେ। ମୁଁ ଏଠି 1 କିଲୋ ଗାଜର ନେଇକି ଏମିତି ତାକୁ କଦ୍ଦୁକସ କରିଦେଇଛି। ଏଠି ଅଳ୍ପ ଚିନି ନେଇଛି, ଟିକେ ଗ୍ରୀନ୍ ଗୁଜୁରାତି ଗୁଣ୍ଡ ନେଇଛି, ଅଳ୍ପ ଘିଅ ନେଇଛି ଏବଂ ମୁଁ ଏଠି କିଛି ଡ୍ରାଇ ଫ୍ରୁଟ୍ସ ନେଇଛି। ବର୍ତ୍ତମାନ ଆମେ ଆରମ୍ଭ କରିବା ଆମର ଗାଜର ହାଲୁଆ। ଗାଜର ହାଲୁଆ ବନେଇବା ପାଇଁ ମୁଁ ଏଇଠି କ୍ଷୀରକୁ ଏମିତି, ମୁଁ ଏଠି 1 ଲିଟର କ୍ଷୀର ନେଇଛି। ଏଠି ମୁଁ 1 କେଜି ଗାଜର ନେଇଛି, ତ 1 କେଜି ଗାଜର ପାଇଁ ମୁଁ ଏଠି 1 ଲିଟର କ୍ଷୀର ନେଇଛି। ମୁଁ ତାକୁ ବର୍ତ୍ତମାନ ରିଡ୍ୟୁସ୍ ହେବା ପାଇଁ ଏଠି ଛାଡ଼ିଦେବି। ମୁଁ ଏଠି ଆଉ ଗୋଟେ ପ୍ୟାନ୍ ବସାଉଛି। ଏଇ ପ୍ୟାନ୍ରେ ବର୍ତ୍ତମାନ ଆମେ ଗାଜରକୁ ଭାଜିବା। ଦେଖନ୍ତୁ, ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏ ଗାଜର ହାଲୁଆ ନିଶ୍ଚିତ ଭାବରେ ଆପଣ ଏଇ ସିଜନରେ ବନାନ୍ତୁ। ଏବେ ଗାଜରକୁ ଏମିତି 3ରୁ 4 ମିନିଟ୍ ଭଲସେ ଆମେ ଭାଜିଦେବା। ଦେଖନ୍ତୁ, ମୁଁ ଏଠି ଘିଅ ଦେଇନି କି କିଛି ଦେଇନି, ମୁଁ ଏମିତି ପ୍ଲେନ୍ ହିଁ ଭାଜୁଛି। ଏମିତି ହିଁ କରିବେ, ଦେଖିବେ ନିଶ୍ଚିତ ଭାବରେ ଗାଜର ହାଲୁଆ ବହୁତ ଟେଷ୍ଟି ହେଇଥିବ। ମୁଁ ତ ଏଠି 3ରୁ 4 ମିନିଟ୍ ଭାଜିଦେଲିଣି। ଦେଖନ୍ତୁ, ଗାଜର ଆମର ଅଧା ଅଧି ସଫ୍ଟ ହେଇଗଲାଣି। ମୁଁ ଏଠି ବର୍ତ୍ତମାନ ଚିନିକୁ ଆଡ଼୍ କରିଦେବି। ମୁଁ ଏଠି 4 ଚାମଚ ଚିନି ଦେଇଦେଉଛି। ବର୍ତ୍ତମାନ ଆମେ ଚିନିକୁ ଭଲସେ ଏମିତି ମିକ୍ସ କରିଦେବା ଏବଂ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ତାକୁ ପୁଣି 5ରୁ 6 ମିନିଟ୍ ଏମିତି ଭାଜିବି। ଦେଖନ୍ତୁ, ମୁଁ ବର୍ତ୍ତମାନ ସୁଦ୍ଧା ଘିଅ ଦେଇନି। ଚିନି ଆମର ବର୍ତ୍ତମାନ ମିଶିଗଲାଣି। ବର୍ତ୍ତମାନ ମୁଁ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ଏମିତି 3ରୁ 4 ମିନିଟ୍ କଭର୍ କରିକି ସିଝିବା ପାଇଁ ଛାଡ଼ିଦେବି। ଆମର ଗାଜରକୁ 6-7 ମିନିଟ୍ ହେଇଗଲାଣି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସେ ସୁନ୍ଦର ଦେଖାଯାଉଛି ଗାଜରର ରଙ୍ଗ। ମୁଁ କ୍ଷୀରକୁ କାହିଁକି ସେପଟେ ସିଝିବା ପାଇଁ ଛାଡ଼ି ଦେଇଛି ନା, କ୍ଷୀରରେ ଯଦି ସିଝିଯାଏ ତ ବେଶୀ ସୁନ୍ଦର ଦେଖାଯାଏନି, ତା ସାଇନିଂଟା କମିଯାଏ। ତ ମୁଁ ସେଥିପାଇଁ କ୍ଷୀରଟାକୁ ପଛେ ହିଁ ଆଡ଼୍ କରିବି। ଏବେ ମୁଁ ଦେଖନ୍ତୁ, ଏଠି ଆମର ପ୍ରାୟ ମରିଗଲାଣି ପାଣି। ଏଠି ମୁଁ ଅଳ୍ପ 1 ଚାମଚ ଏଠି ମୁଁ ଦେଖନ୍ତୁ ଗାଈ ଘିଅ ଆମର ଦେଇଦେଉଛି। ଦେଖନ୍ତୁ, ଆମର କ୍ଷୀର ମଧ୍ୟ ଏଠି ମରିକି ଏମିତି ରବଡ଼ିଦାର ହେଇଯାଇଛି। ବର୍ତ୍ତମାନ ଆମେ ଏଥିରେ ଏତିକି ଠିକ୍ ହେଇଥିବ, ଆମେ ବନ୍ଦ କରିଦେବା। ମୁଁ ଏଠି ବର୍ତ୍ତମାନ ଆମର ଏଇ ରବଡ଼ିକୁ ଏଠି ବର୍ତ୍ତମାନ ଦେବି। ଦେଖନ୍ତୁ, ଠିକ୍ ଏଇ କୋର୍ସଟା ଆପଣ ଦେବେ। ବର୍ତ୍ତମାନ ଆମେ 4ରୁ 5 ମିନିଟ୍ ଏହାକୁ ପୁଣି ଭାଜିବା ଏଠି କ୍ଷୀର ସହିତ ଗାଜରକୁ ମିଶେଇକି। ଏଠି ଚଲଉଥିବେ, ନହେଲେ ତ ଆମର କ୍ଷୀର ପୁଣି ତଳେ ଲାଗିଯିବ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏଇଠି ଆମେ 4ରୁ 5 ମିନିଟ୍ ଏମିତି ତାକୁ ରାନ୍ଧିବା। ଦେଖନ୍ତୁ, କେତେ ସୁନ୍ଦର ସେ ଦେଖାଯାଉଛି। ମୁଁ ଏଇଠି ଆମର ସବୁ ଡ୍ରାଇ ଫ୍ରୁଟ୍ସକୁ ଆଡ଼୍ କରିଦେଉଛି। ଦେଖନ୍ତୁ, କାଜୁ, ବାଦାମ ଏବଂ କିସମିସକୁ ମୁଁ ଦେଇଦେଉଛି। ମୁଁ ଏଠି ଅଳ୍ପ ଟିକେ ପିସ୍ତାଚିଓ ମଧ୍ୟ ଦେଇଦେଉଛି। ଦେଖନ୍ତୁ, ବେଶୀ ଶୁଖା କରିବେନି ଗାଜର ହାଲୁଆ। ଦେଖନ୍ତୁ, 3 ମିନିଟ୍ ହେଇଗଲାଣି, ଆଉ 1 ମିନିଟ୍ ହେଇଗଲେ ଇଏ ଗାଜର ହାଲୁଆ ଆମର ହେଇଯିବ। ଦେଖନ୍ତୁ, ବନେଇବା କେତେ ସହଜ ହେଇଥାଏ। ନିଶ୍ଚିତ ଭାବରେ ଆପଣ ବନାନ୍ତୁ, ବନେଇକି ଏନ୍ଜୟ କରନ୍ତୁ। ଦେଖନ୍ତୁ, ଆମର ଗାଜର ହାଲୁଆ ଏଇଠି ରେଡ଼ି ହେଇଗଲା। ମୁଁ ଏଠି ଅଳ୍ପ ଟିକେ ଗ୍ରୀନ୍ ଗୁଜୁରାତି ଗୁଣ୍ଡ ଦେଇଦେଉଛି ବାସ୍ନା ପାଇଁ। ଏହା ଖାଇବାକୁ ବହୁତ ଭଲ ଲାଗେ। ସୁନ୍ଦର ଭାବରେ ଆମର ହେଇଗଲା। ଆପଣ ନିଶ୍ଚିତ ଭାବରେ ଦେଖିପାରୁଥିବେ, ଗାଜର ହାଲୁଆ କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଗଲା। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆମର ଗାଜର ହାଲୁଆ ସମ୍ପୂର୍ଣ୍ଣ ଭାବରେ ରେଡ଼ି ହେଇଗଲା ଖାଇବା ପାଇଁ। ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।